ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଦେବ ଏବଂ ଆପଣମାନେ ଦେଖୁଛନ୍ତି ଦେବ ବ୍ଲଗ 3111। ତ ଆଜିର କଣ୍ଟେଣ୍ଟ ହେଉଛି କଙ୍କଡ଼ା ଖଟା, ସିଏ ବି ଆମ୍ବୁଲ ଦେଇକି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଫଟାଫଟ ବନେଇବା କଙ୍କଡ଼ା ଖଟା। ତ let's go. ତ ଏବେ ଆରମ୍ଭ କରିଦେବା ଆମର ରେସିପି। ତ ବର୍ତ୍ତମାନ ମୁଁ କଙ୍କଡ଼ାକୁ ସଫା କରି ନେଇଛି। ତ ଏବେ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲାଗିଗଲା। ଏବେ କଡ଼େଇ ବସିଦେବା। କଡ଼େଇ ଟିକେ ଗରମ ହେଇଗଲେ ହାଫ୍ ଲିଟର ପାଣି ଢାଳିଦେବା ସେଥିରେ। ପାଣି ଟିକେ ଗରମ ହେଇଗଲେ ସେଥିରେ ଆମେ ଲୁଣ 2 ଚାମଚ, ଛୋଟ ଚାମଚ ହେଲେ 2 ଚାମଚ, ବଡ଼ ଚାମଚ ହେଲେ 1 ଚାମଚ। ଆଉ ସେମିତି ହଳଦୀ ବି ଛୋଟ ଚାମଚ ହେଲେ 2 ଚାମଚ, ବଡ଼ ଚାମଚ ହେଲେ 1 ଚାମଚ। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଢାଳିଦେବା କଙ୍କଡ଼ା। ତାକୁ ଟିକେ ଭଲ ଭାବରେ ଏମିତି ସଜେଇଦେବା। ଆଉ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଢାଙ୍କିଦେବା। ଧୂଆଁ ବାହାରିଲାନି, ତାମାନେ ହେଇ ଆସିଲାନି। 8-10 ମିନିଟ୍ ବି ହେଇଗଲା। ତ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ହେଇଛି, ପୁରା ସିଝି ଯାଇଛି, ପୁରା ଲାଲେ ଲାଲ। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ କାଢ଼ି ନେବା ଗୋଟେ ଷ୍ଟିଲ୍ ବାଉଲକୁ। ଏବେ କାଢ଼ି ନେଲେ, ତ ଏବେ ସେ ପାଣି ଗୁଡ଼ା ଫିଙ୍ଗିଦେବା। ସେଗୁଡ଼ା ଆଉ କିଛି ଦରକାର ନାହିଁ, ସେ ପାଣି ଗୁଡ଼ା ଫିଙ୍ଗିଦେବେ। କଡ଼େଇଟା ପୁଣି ଟିକେ ଗରମ କରିଦେବା, କାରଣ ଜାଣିଛନ୍ତି ତ ପାଣି ରହିଲେ ତେଲ ପକାଇଲା ମାନେ ଛିଟକିବ। ତ ଏବେ ଆମର ପାଣି ଶୁଖିଗଲା। ତ ଏବେ ଆମେ 50 ml ତେଲ ଢାଳିଦେବା। ଏଇ ଦେଖନ୍ତୁ, ଆମ୍ବୁଲ ଆସିଗଲା। ତ ଏବେ ଆମେ ଶୁଖିଲା ଲଙ୍କା 2ଟା ଆଉ ଫୁଟଣ 1 ଚାମଚ ପକାଇଦେବା। ସେ ତେଲରେ ଭଲ ଭାବରେ ଫୁଟିଯିବ। ଇଏ ହେଲା ସୋରିଷ ବଟା, ତା ଦେହରେ ପାଣି ମିଶାଇଦେବା ଏମିତି। ଏଟା ବି ହେଇଗଲାନି। ତ ୟା ଦେହରେ ଏବେ ପକାଇଦେବା ସୋରିଷ ମିଶା ପାଣି। ତା ଦେହରେ ଆମ୍ବୁଲ 3 ପିସ୍ ପକାଇଦେବା। ହାଫ୍ ଚାମଚ ହଳଦୀ ଦେବା, ବେଶୀ ଦେବାନି, ହାଫ୍ ଚାମଚ, କାହିଁକିନା ହଳଦୀ ପାଣିରେ ସିଝା ହେଇଥିଲା। ତ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ପୁରା ଦହି କଡ଼ି ଭଳିଆ ଦେଖାହେଉଛି, କିନ୍ତୁ ଦହି କଡ଼ି ନୁହଁ। ତ ଏବେ ଫୁଟ ଆସିଗଲାନି। ଭଲ ଭାବରେ ଫୁଟେଇବେ, କାରଣ ଆମ୍ବୁଲ ଦେହରୁ ଯେଉଁ ଖଟା ଅଂଶଟା ନହେଲେ ବାହାରିବନି। ତ ତାକୁ ଭଲ ଭାବରେ ଫୁଟେଇ ଦେବେ। ଫୁଟେଇ ଦେଲେ ଖଟା ଅଂଶଟା ନ ବାହାରିଲେ ମଜା ଆସିବନି। ତ ଏବେ ଆମର ହେଇଗଲା। ଏବେ ଆମେ ଢାଳିଦେବା କଙ୍କଡ଼ା। ଲୁଣ ହଳଦୀରେ ସିଝା ହେଇଥିବା କଙ୍କଡ଼ା ଢାଳିଦେବା ଆଉ ତାକୁ ତା ସହିତ ସେ ଝୋଳ ସହିତ ମିଶାଇଦେବା ଭଲସେ। ଆଉ କଙ୍କଡ଼ା ଗୁଡ଼ା, ସେ ଯେଉଁ ପିସ୍ କଙ୍କଡ଼ା ଯେଉଁଟା ପିସ୍ ଗୁଡ଼ାକୁ ତାକୁ ଓଲଟି ଦେବା, ପେଟଟା ଉପରକୁ କରିଦେବା, ପିଠିଟା ତଳକୁ କରିଦେବା। ଦେଲେ ତାର ଯେଉଁ ରସ ଗୁଡ଼ା ଭିତରେ ପଶିବ ଆଉ ମଜା ଲାଗିବ ଖାଇବା ପାଇଁ। ତ ଏବେ ତାକୁ ଢାଙ୍କିଦେବା 5-7 ମିନିଟ୍ ପାଇଁ। 5-7 ମିନିଟ୍ ହେଇଗଲା। ଏବେ ଦେଖନ୍ତୁ, ପୁରା ମସ୍ତ ଲାଗୁଛି ଆଉ ବାସ୍ନା ତ ପୁରା ଲାଳ ଗଳି ପଡ଼ିବ, ବଢ଼ିଆ ବାସ୍ନା। ଆଉ ଟିକେ ପାଣି ମରିବା ପାଇଁ ଆମେ ତାକୁ ଟିକେ ଛାଡ଼ିଦେବା।
ଯେହେତୁ ଆମେ ତାକୁ ଢାଙ୍କିଥିଲେ, ତ ଢାଙ୍କିଲେ ପାଣିଟା ମରେନି, ତ ଆମେ ଢାଙ୍କିଥିଲୁ କିଛି ସମୟ। ତ ଏବେ ପାଣି ମରିବା ପାଇଁ କିଛି ସମୟ ଆମେ ଛାଡ଼ିଥିଲୁ। ତ ଏବେ ଦେଖନ୍ତୁ, ପାଣି ମରି ଆସିଲାନି, ଏବେ ହେଇଗଲା ରେଡ଼ି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଟେଷ୍ଟ କରି କହିବି କେମିତି ଲାଗୁଛି। ଖାଇକି କହିବି କେମିତି ଲାଗୁଛି। ପୁରା ମସ୍ତ। ବାह, ସୁପର। ଓକେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।